ଯାହା ବି ହେଇଛି ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ଆଉ ସବୁଠୁ ବଡ଼ ବାପା ମା ମୋତେ ଭଲ ପାଇବା ଦେଇଛନ୍ତି। ପୁଣି ଜିରୋରୁ ହିରୋ ହେବା ପାଇଁ ମୋତେ ସପୋର୍ଟ କଲା ଆଉ ଜଣେ, ସେ ହେଉଛି ମୋ ଜୀବନ ସାଥୀ ଅନୁ।
ଫୁଲ ତୋଡ଼ା ଦେଇ ତୋତେ ସ୍ୱାଗତ କରୁଛି।
Wow, nice nice. ମୁଁ ଯେତେ ଚିଲେଇ ଚିଲେଇ ତଣ୍ଟି ଫାଟିଗଲେ ମଧ୍ୟ ଆପଣମାନେ ହୁଁ କି ଢୁ କିଛି କରିବେନି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ଘରଠାରୁ, କାହିଁକିନା ଶ୍ୱଶୁର ଘରେ ମୁଁ କାଲି ରାତି 7ଟା 8ଟାରେ ପହଞ୍ଚିଲି। ଆଉ ଆପଣମାନଙ୍କୁ ମୁଁ ଜଣେଇ ନାହିଁ କି ମୁଁ ପହଞ୍ଚିଲି ବୋଲି। ତ ଯାହା ବି ହଉ, ବହୁତ ଦୂର ମୋ ଶ୍ୱଶୁର ଘର, ତ ସେଥିପାଇଁ ମୁଁ ଜଣେଇ ପାରିଲିନି ଆପଣମାନଙ୍କୁ। ତ ଯାହା ବି ହଉ, ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ଚିକିଣିଆ ହେଇସାରିଲିଣି। ତ ଏବେ ଚାଲନ୍ତୁ, ଆଜି ହେଉଛି 31 ତାରିଖ, ମୋ ଭଉଣୀ ରାକ୍ଷୀ ବାନ୍ଧିବ ମୋ ହାତରେ। ସେଥିପାଇଁ ଶୁଭ ବେଳା ଅଛି 7ଟାରେ। 7ଟା ପରେ ବାନ୍ଧିଲେ କ'ଣ ଯେ ଅଶୁଭ ହୁଏ। ତ ରାକ୍ଷୀଟା ଏଇଥର 2 ଦିନ ପଡ଼ିଥିଲା, ମାନେ 30 ପଡ଼ିଥିଲା ଆଉ 31 ପଡ଼ିଥିଲା। ଆଉ 30ଟା ହେଉଛି 11ଟା ପରଠାରୁ, 11ଟା ମାନେ ସକାଳ 11ଟା ପରଠାରୁ ଚାଲିଲା ରାକ୍ଷୀ ବନ୍ଧା, ଚାଲିଲା ଚାଲିଲା ଚାଲିଲା, 31 ତାରିଖ 7ଟାରେ, 31 ତାରିଖ 7ଟାରେ ଲାଷ୍ଟ। ତ ଆଉ ସମୟ ମାତ୍ର ରହିଛି ମାତ୍ର ଆଉ 15 ମିନିଟ୍। 15 ମିନିଟ୍ ଭିତରେ ମୋ ଭଉଣୀ ମୋତେ ରାକ୍ଷୀ ବାନ୍ଧିଦେବ, ତାପରେ ହେଇଗଲା ଆଉ ସଫା ଆଉ। ତ ଯାହା ବି ହଉ, ଏବେ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଦେଖେଇ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଘରକୁ ଯିବା ଆଉ ଦେଖିବା ଭଉଣୀ କେମିତି ଭାବରେ ମୋ ହାତରେ ରାକ୍ଷୀ ବାନ୍ଧୁଛି। ତା କିସ ସେ କହୁଛୁ ଚିକୁ ଭାଇ?
ତା ବାପା କୁଆଡ଼େ ଗଲା କହୁଛି, ଘରକୁ ପଳେଇଛି ଖାଇ।
କିସ ଖାଇଦେବ ପଚାରୁନ।
କିସ ଖାଇ ଦେଇଛି? ମାଂସ ନା କି ମାଂସ କରୁଛୁ? ହୁଁ।
କିସ ଝୁଲ?
ମାଂସ ଝୁଳ।
କହୁଛି ଝୁଲ, ମାଂସ ଝୋଳ। ପାଠ କେତେ ପଢୁଛୁ ପଚାରୁନ ତାକୁ।
ପାଠ ପଢୁଛୁ ନା ଏବେ?
ଗୁଆ ଘିଅ ଟିକେ ଗାଇଦେ ନା।
ଗାଇବନି?
ଗାଇବନି?
ଆଉ ସକାଳୁ ସକାଳୁ ଭଜନ ଗାଇବୁ ନା?
ଆଗରୁ ଶୁଣିଥିଲି ନା ଗୁଆ ଘିଅ, ଶୁଣୁନୁ।
ଗାବେ ଟିକେ ଗୁଆ ଘିଅ।
ଗା।
ଗୁଆ କାଟିଦେବି।
ତାକୁ ଧମକେଇ ଦେଖାଇଲା।
ଭଲିଗା।
ବଲିଗା ବଲିଗା, ନହେଲେ କାଟିଦବ। ଏଇ ଦେଖ, ପୁଣି ବାହାର କଲା। ହଁ, ଗା ଭଲସେ, ଗୁଆ ଘିଅ ଗୁଆ ଘିଅ କହ। ହଁ, ଭଲସେ ଗା।
ଗା।
ତ ଆଜି ଚିକୁ ଭାଇ ଆସିଛନ୍ତି। ଚିକୁ ଭାଇ ଆମର ଗିଜରଟା ଯେଉଁ ଆସିଛି ନୂଆ ଗିଜରଟା ଲଗେଇବେ। ଆଉ ମାନେ ଏଇଟା 8-10 ଦିନ ହେଲାଣି କୁହା ହେଲାଣି ତାଙ୍କୁ, କିନ୍ତୁ ସେ ଆଜି ଆସୁଛନ୍ତି। କ'ଣ କରିବା, ସେ ବୋଲବମ୍ ଯାଇଥିଲେ, ଶ୍ରାବଣ ମାସର ଲାଷ୍ଟ ସୋମବାରରେ ପାଣି ଢାଳିଲେ ସେ। ଆଉ ତାଙ୍କର ଆସିକି ବି ମାନେ କେତେ ଦିନର ଟ୍ରାଭେଲ୍ ଥିଲା?
8 ଦିନ।
8 ଦିନର। ତ 8 ଦିନର ଟ୍ରାଭେଲ୍ ଥିଲା, ତ ସେଥିପାଇଁ ତାଙ୍କର ଗୋଡ଼ ହାତ ସବୁ ବିନ୍ଧି ବିନ୍ଧିକି ପୁରା ଜ୍ୱର ଆସିଯାଇଥିଲା। ଆଉ ତେଣୁକରି ତାଙ୍କର ଟିକେ ଦେହ ଖରାପ ଥିଲା, ସେ ଆସିପାରିନଥିଲେ। ତ ଆଜି ଫାଇନାଲି ଆସିଲେ। ଆଉ ଏଠି ଆମର ସବୁ ଡ୍ରିଲିଂ ମେସିନ୍ ସବୁ ଅଛି, ଯାହା ସବୁ ସରଞ୍ଜାମ ଲାଗେ ଆମର ଗିଜରରେ, ଯାହା ସରଞ୍ଜାମ ଲାଗେ ସେସବୁ ସରଞ୍ଜାମ ଆଣିଛନ୍ତି। ବାସ୍, କରେଣ୍ଟକୁ ଅପେକ୍ଷା, କରେଣ୍ଟ ଆସିଲା ପରେ ତାପରେ ଆମର ଇଏ ହେବ ଆଉ ଗିଜରଟା ଲାଗିବ ଆଉ। ତ ସେଥିପାଇଁ ଆମର ସବୁ ଖୋଲାଖୋଲି ଚାଲିଛି। ବାପା ବର୍ତ୍ତମାନ ଆମର ଖୋଲୁଛନ୍ତି। ଦେଖିପାରୁଥିବେ, ଆମର ଛାତ ଉପରେ ଆମର ଗିଜର ଲାଗିବ। ଏଇ ଛାତ ଉପରେ ଆମର ଗିଜର ଲାଗିବ। ଗିଜର ଏଇଠି ଲାଗିବ ଆମର, ଦେଖିପାରୁଥିବେ ଆପଣମାନେ। ଏଇଠି ହିଁ ମାନେ ପାଇପ୍ ଲାଇନ୍ଟା ଅଛି, ଏଇ ପାଇପ୍ ଲାଇନ୍ରେ ହିଁ ଆମର ଗିଜର ଲାଗିବ। ଦେଖିପାରୁଥିବେ ଆପଣମାନେ। ଗିଜର ଏବେ ଲଗେଇବା କଥା ନଥିଲା, କିନ୍ତୁ କ'ଣ କରିବା, ବାପାଙ୍କର ଶ୍ୱାସ ଟିକେ ଅଛି, ତ ତେଣୁକରି ଆମର ନହେଲେ ନହେବ। ତ ତେଣୁକରି ଆଗୁଆ ଟିକେ ଲଗେଇଦେଲେ। ଆଉ ତାପରେ ଶୀତ ଦିନ ବି ଆସୁଛି ନା, ତ ସେଥିପାଇଁ ଆଗୁଆ ସତେଜ ରହିବା ଦରକାର ଆଉ ସତର୍କ ରହିବା ଦରକାର। ତାପରେ ବାପାଙ୍କର ଟିକେ ଶ୍ୱାସ ରହିଯାଉଛି, ସେଥିପାଇଁ ଗିଜରଟା ଟିକେ ଲଗେଇ ଦିଆହେଉଛି। ଆଉ ଦେଖିପାରୁଥିବେ, ବାପା ବର୍ତ୍ତମାନ ଆମର ଖୋଲାଖୋଲି ସବୁ କରୁଛନ୍ତି, କେମିତି କ'ଣ ହେବ ସିଷ୍ଟମ୍। ଛାତ ପୁରା ପରିଷ୍କାର ହେଇଗଲା, ଯେଉଁଠି ଗିଜର ଲାଗିବ ସେଠି ପୁରା ପରିଷ୍କାର ହେଇଗଲା। ଆଉ ଏପଟେ ଆମର ମାମୁଁ ଭଣଜା ତାଙ୍କର ଦେଖୁଛନ୍ତି ମୋବାଇଲ ଫ୍ରି ଟାଇମ୍ରେ, ଆଉ କ'ଣ କରିବେ, ମୋବାଇଲ ଦେଖୁଛନ୍ତି।
ଆଉ ଏପଟେ ତାଙ୍କର ଡ୍ରିଲିଂ ମେସିନ୍ ସବୁ ରହିଛି, ଦେଖିପାରୁଥିବେ ଆପଣ। ଆଉ ସବୁ ଖୋଲା ଖୋଲି ତ ଚାଲିଛି, ଆଉ ସବୁ ଖୋଲା ଖୋଲି ଚାଲିଛି। ଖୋଲା ସରିଲାଣି ଅଲରେଡ଼ି, ଆଉ ଅଳ୍ପ ଅଳ୍ପ ଅଛି। ସରିଲା ପରେ ତାପରେ ଗିଜର ଲାଗିବ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ରାକ୍ଷୀ ଥାଳି ସଜାଇକି ରଖା ହେଇସାରିଲାଣି, ମାନେ ପୂଜା ଥାଳି ଆମର ରଖା ହେଇକି ସରିଲାଣି। କିନ୍ତୁ କେବଳ ଗୋଟେ ସର୍ଟ ମାରିଛୁ, ସେଇଟା ହେଉଛି ମିଠା। ତ ମିଠା ବି ଆମର ଖୋଲା ଚାଲିଛି, ଫ୍ରିଜରୁ ଖୋଲା ଚାଲିଛି। ଦେଖିପାରୁଥିବେ ଆପଣମାନେ, ଫ୍ରିଜରୁ ଆମର ମିଠା ଖୋଲା ଚାଲିଛି। ଏଇଟା କ'ଣ?
ମିଠା।
ପୁରା ଅଣ୍ଡା କେକ୍ ଭଳିଆ ହେଇଛି ମିଠା। ଏଇଟା ମିଠା ପୁରା ଅଣ୍ଡା କେକ୍ ଭଳିଆ ହେଇଛି। ଏଇଟା ମିଠାଟା ନା? ଏଇଟା ମିଠାଟା ପୁରା ଅଣ୍ଡା କେକ୍ ଭଳିଆ ହେଇଛି। ଆ କି ମିଠା? ତ ବର୍ତ୍ତମାନ ଆମର ପୂଜା ଥାଳି ସଜା ହେଇକି ରଖା ହେଇସାରିଲାଣି। ଛେନା ମିଠା ନା? ତମେ ଖାଇସାରିଛ? ଏବେ ଖାଇଲ? ଓ, ଏବେ ଖାଇକି ମତେ କହୁଛ ଛେନା ମିଠା ବୋଲି।
ଚା ପିଇବନି କି?
ଚା ପିଇବନି ନା?
କାଇଁ ଦଉନ ମୋର?
ହଁ, ଦଉନୁ, କି ଅଭିମାନ!
ଆଚ୍ଛା କଥା ଇଏ।
ଏଇ
ଆଉ ମୁଁ ଉଠି ପଡ଼ିକି ଦେଖିନି ଚିକୁ ଓ କେତେ ଥର କହି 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 ମୋ ମନ ମରିଗଲାଣି। ତଥାପି ଚିକୁ ଆସିକି କାମ କରୁନି। ଯେତେବେଳେ ଆଇଛି, ତାକୁ ଫୁଲ ତୋଡ଼ା ଦେଇକି ତା ସମ୍ବର୍ଦ୍ଧନା କରିଦେ ଟିକେ।
ହୁଁ, ଏ ଫୁଲ ତୋଡ଼ା ପଡୁଛି।
ନେ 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 ଚିକୁ, ଧର, ମୁଁ ତୋତେ ଟିକେ ସ୍ୱାଗତ କଲି। ଯାହା ତୁ ବହୁତ ଦିନ ପରେ ଏତେ କହିଲା ପରେ ଆଇଛୁ।
ଆଉ ସିଏ ବି କଣଟା କରିବ କହୁନ? ତାର ପରିଶ୍ରମ ନାହିଁ ନା?
ହେଲେ ବି ସେ କହୁଛି ଏଇ ଏଇ ଯାଉଛି, ଏଇ ଯାଉଛି। ସକାଳେ ମୁଁ ତା ଉପରେ ଦୁନିଆ ଜିନିଷ ମୁଁ ନ ଦେଇଛି, ସେ ଯଦି ଖୋଲିଲେନି ପୁଣି ସଜାଡ଼ିବ କିଏ?
ହଁ, ସମସ୍ତଙ୍କର କାମ ଅଛି।
ନାଇଁ ନାଇଁ, ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଉଛି।
ତାରି କାମ।
ତୁ ଆନା ଆନା ନେ ନେ, ନେ, ମୁଁ ଫୁଲ ତୋଡ଼ା ଦେଇ ତୋତେ ସ୍ୱାଗତ କରୁଛି। ଧର, ଧର।
Wow, nice nice.
ଏତେ ଦିନ ପରେ ଗୋଟେ ମିସ୍ତ୍ରୀ ଆସି ପହଞ୍ଚି, ହଁ, ମୋ ଘର ଗିଜରଟା ଲଗେଇବା ପାଇଁ। ଯାହା ହଉ, ଧନ୍ୟବାଦ। ହଁ, ହଉ, ଚା ଫା ଟିକେ ତାକୁ ଦିଅ। ହଁ।
ତ ଚାଲିଛି ଆମର ଏବେ ଭାଇକୁ ବନ୍ଦାଣି ମାନେ ଷ୍ଟାର୍ଟ ହେଲା। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ। ତୁ ରାକ୍ଷୀ ବାନ୍ଧୁ ସତ, କିନ୍ତୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଚିକୁ ଏଇ ଯେ ଫୁଲ ତୋଡ଼ାଟା ଦେଇଥିଲା, ସେଇ ଫୁଲ ତୋଡ଼ାଟା ଦେଇଦେବି। ଆୟୁଷ୍ମାନ ଭବ ବୁଢ଼ୀଟା ଏଇଟା।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ। ତୁ ମୋର ହସ ଖୁସି, ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବୁନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଲା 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 ଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଗିଜର ପୁରା ଫିଟିଂ ହେଇଗଲା। ଆଉ ଦେଖିପାରୁଥିବେ ରେଡ୍ ସିଗ୍ନାଲ ଆଉ ବ୍ଲୁ ସିଗ୍ନାଲ ଦେଖିପାରୁଥିବେ, ପୁରା ଫୁଲ୍ ଟୁ ଫୁଲ୍ ଆମର ଗିଜର is fitting. ତ ଚାଲନ୍ତୁ ତଳକୁ ଯିବା, କେମିତି ଗରମ ପାଣି ବାହାରୁଛି। ବାପା ପୁରା ଗାଧୋଇବା ପାଇଁ ପ୍ରସ୍ତୁତ ହେଇଗଲେଣି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଆମର ବାଥରୁମ୍। ଆଉ ଏଇଟା ଥଣ୍ଡା ପାଣି ବାହାରିବ, ଏଇଟା ଥଣ୍ଡା ପାଣି ବାହାରିବ, ଥଣ୍ଡା ପୁରା ଲାଗୁଛି।
ବେଶୀ ଗରମ କରିବାନି।
ଆଉ ଏପଟେ ଆମର ଗରମ ପାଣି ବାହାରୁଛୁ। ତ ଦେଖିପାରୁଥିବେ, ଏଇଠି ଆମର ଗରମ ପାଣି ବାହାରିଲାଣି। ତ ଗିଜର ଆମର ଫିଟିଂ ହେଇଗଲା, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଏବେ ଯିବି କପ୍ତିପଦା ମାର୍କେଟ, କାହିଁକିନା ଗୋଟେ ଛୋଟ କାମଟିଏ ଅଛି, ଆଉ ସେ କାମ ସାରିକି ଆସେ। ତାପରେ ଆଜି ସନ୍ଧ୍ୟା ବେଳକୁ ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ଅନୁଙ୍କର ଏଇଟା ପ୍ରଥମ ଥର, ଆଉ ସେ କେମିତି କ'ଣ ଧମାଲ ମଚଉଛନ୍ତି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ପୁରା ଆଜି ହାଙ୍ଗାମା ହେବ ସନ୍ଧ୍ୟାବେଳେ। ଆଉ ସେ ସ୍ପେଶାଲ ଜାଗା କେଉଁଠି ଆପଣମାନଙ୍କୁ ଜଣେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ। ବାସ୍, ମୋର ଛୋଟିଆ କାମଟିଏ ଅଛି କପ୍ତିପଦା ମାର୍କେଟରେ, ଆଉ ମୁଁ ଏଇ ଗଲି ଆଉ ଆସିଲି।
ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି କି ଆଜି ମୋ ଗାଁ ମାଟିରେ, ମୋ ଗାଁ ତ କହିବିନି, ମୋ ନିଜ ଗାଁ, ମୋ ଗାଁ ମାଟିରେ ମୁଁ ଆଜି ଏଇ ପେଣ୍ଡେଲରେ ମୁଁ ଛୋଟରୁ ବଡ଼ ହେଇଛି। ଆଉ ମୁଁ ଜାଣିଛି ଷ୍ଟ୍ରଗଲଟା କ'ଣ। ଯଦି ବି ଆଜି ଏତେ ବାଟରେ ହେଇଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ଏତେ ବାଟ ଯାଇଛି। ଆଉ ସବୁଠୁ ବଡ଼ ଯଦି ମୁଁ ଆଜି ଏଚିଭ୍ କରିଛି, ଯେଉଁମାନେ ମୋତେ ମାନେ ଛୋଟରୁ ବଡ଼ କରିଛନ୍ତି, ସେ ହେଉଛନ୍ତି ସୁବଳ ସାର୍, ଯିଏକି ଆପଣମାନଙ୍କ ପାଖରେ ମାନେ ମୋ ଲେଫ୍ଟ ସାଇଡ଼୍ରେ ଅଛନ୍ତି ସୁବଳ ସାର୍। ମାନେ ପିଲାଟି ବେଳୁ ମୁଁ ତାଙ୍କ ପାଖରେ କୋଚିଂ ନେଇଛି। କୋଚିଂ ସେଣ୍ଟର ଆମର ନୂଆ ସାହିରେ ଥିଲା, କୋଚିଂ ନେଇଛି। ଆଉ କୋଚିଂ ବେଳରୁ ମାନେ ମୋର ପାଠରେ କମ କିନ୍ତୁ ସାଠରେ ଅଧିକା। ମାନେ ସବୁବେଳେ ବିଛୁଆତି, ବଣ ବିଛୁଆତି ଯେମିତି ମାନେ କୁଣ୍ଡେଇ ହେଇକି ଗଲ ଗଲ ହୁଏ, ମୁଁ ତାଠୁ ଅଲଗା, ମାନେ ଅଲଗା ପ୍ରକାର ମୁଁ ମୋର ଚଲାଏ। ତ ସେଇଆ ହେଉଛି କଥା। ତ ମୁଁ ମୋର ପାଠ ମାନେ ଅଳ୍ପ ପଢ଼େ, ମାନେ ପାଠ ଦିଆ ପରେ ହେ ଯାହା ଦେଇଥିବେ କରିଦେବା, କ'ଣ ଅଛି। ତ ତାପରେ ମୁଁ କ'ଣ କରେ ନା, ସାର୍ ଟିକେ ଇଏ ମାନେ ସିଧା କଲା ବେଳକୁ, ମୁଁ ପେଢ଼େଇ ଦେଲା ବେଳକୁ ମୁଁ ଏପଟେ ଡାଇଲଗ ଷ୍ଟାର୍ଟ କରିଦେଇଥିବି, ଇଲା ମାଉସୀ ତୁ ଏମିତି। ଆଉ ଯାହା ବି ହଉ, ମୁଁ ଆଜି ଯଦି ଏଇ ମଞ୍ଚରେ ଠିଆ ହେଇଛି କେବଳ ସୁବଳ ସାର୍ଙ୍କ ପାଇଁ। ଆଉ ମୁଁ ଆଜି ଆକ୍ଚୁଆଲି ଆସିଥିଲି ଭୁବନେଶ୍ୱରରୁ ଘରକୁ, କିଛି ମୋର କାମ ଥିଲା। ଆଉ ତାପରେ ମୋର ଯାଇଥିଲି, ଏବେ ନୂଆ ନୂଆ ମ୍ୟାରେଜ କରିଛି, ଯାଇଥିଲି ଶ୍ୱଶୁରବାଡ଼ି। ଆଉ ସେଥିପାଇଁ ମୁଁ ଆସିଥିଲି, ମାନେ ଶ୍ୱଶୁରରୁ ଯାଇଥିଲି, ସେ ହେଉଛି କଥା। ତ ସେଥିପାଇଁ ମୁଁ ଆସିଥିଲି। ତାପରେ ମୁଁ କାଲି ପୁଣି ଅଛି ସୁଟ୍, ମୁଁ ପୁଣି ପଳେଇବି ସେ। ଆଉ ତାପରେ ଆଜି ଯାହା ବି ହେଇଛି କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ମୋ ବ୍ଲଗ କେତେ ଜଣ ଦେଖୁଛନ୍ତି? କମେଡି ତ ଦୂରର କଥା, କମେଡି ତ ଆମେ କରିବା, କିନ୍ତୁ ଆପଣମାନେ ମୋ ବ୍ଲଗ କେବେ ନୂଆ ନୂଆ କେତେ ଜଣ ଦେଖୁଛନ୍ତି ବ୍ଲଗ? ସମସ୍ତେ ତ? କିଏ କିଏ ଦେଖୁଛ ଟିକେ ଜୁନିୟର ଲିପୁନ ହାଇ ହାଇ କରିଦେଲ। ଜୁନିୟର ଲିପୁନ ହାଇ ହାଇ ଟିକେ କରିଦିଅ। ଆକ୍ଚୁଆଲି ଏଠି ଯେତେ ଚିଲେଇଲେ ବି ମାନେ ମୋ ଏନର୍ଜି ସର୍ଟ ହେଇଯିବ, କିନ୍ତୁ ମୋ ଗାଁ ନା, ସେଥିପାଇଁ ଗାଁ ଖନିଆ ସିଙ୍ଗାର ନାକି କଥାରେ ଅଛି, ଗାଁ ଖନିଆ ସିଙ୍ଗାର ନାକି। ମୁଁ ଯେତେ ଚିଲେଇ ଚିଲେଇ ତଣ୍ଟି ଫାଟିଗଲେ ପଛ ଆପଣମାନେ ହୁଁ କି ଢୁ କିଛି କରିବେନି। ଏଇଟା ସତ କଥା। ମୁଁ କେତେ ଥର କହିଲେଣି ସାର୍ ଆମର, କେତେ ଥର କହିଲେଣି ତାଳି ମାରିଦେ, ସୁବଳ ସାର୍ କେତେ ଥର କହିଲେଣି ତାଳି ମାରିଦେ। ମୁଁ କିନ୍ତୁ ତାଳି ମାରିବା ପାଇଁ କହିବିନି, କାରଣ ମୁଁ ଭୁଲ କରିଛି, ମୁଁ ନାକ ବଜେଇଛି, ମୁଁ ସେଟା ଆଉ କରିବିନି। ତ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ଏତେ ବାଟରେ ପହଞ୍ଚିଛି। କାରଣ ଏଇ ଷ୍ଟେଜରେ ମୁଁ ମାନେ ପିଲାବେଳେ ବହୁତ କାନ୍ଦିଛି କି ଏଇ ଷ୍ଟେଜକୁ କିଏ ଗୋଟେ ଉଠାନ୍ତା କି, କିଏ ଗୋଟେ ଉଠାନ୍ତା କି, କିଏ ଗୋଟେ ଉଠାନ୍ତା କି। କିନ୍ତୁ ତଳେ ଥାଇକି ହି ହି ପି ପି ହେଇକି ମୁଁ ପଳାଏ। ତାପରେ ବି ଯାହା ହଉ, ଆଜି ସେଇ ଷ୍ଟେଜରେ ଆଚିଭ୍ କରିଛି, ମାନେ ଏଇ ଷ୍ଟେଜରେ ଛିଡ଼ା ହେଇପାରିଛି ଆଉ ଆପଣମାନେ ଦେଖୁଛନ୍ତି, ତ ସେଇଟା ଖୁସି ଲାଗୁଛି। ଆଉ ଯାହା ବି ହେଇଛି ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ଆଉ ସବୁଠୁ ବଡ଼ ବାପା ମା ମୋତେ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଯାହା ଚାହିଁଲି ଆଜି ପର୍ଯ୍ୟନ୍ତ ବାପା ମା ମୋତେ ସେଇଆ ଦେଲେ। ଆଉ ମୁଁ ଆଜି ଯାହା ବି ହେଇଛି କେବଳ ବାପା ମାଆଙ୍କ ଆଶୀର୍ବାଦ ନଥିଲେ ମୁଁ ହେଇପାରିନଥାନ୍ତି। ବାପା ମା ଯାହା ଚାହିଁଲେ, ମାନେ ମୁଁ ଯାହା ଚାହିଁଲି ବାପା ମା ମୋତେ ସେଇଆ ଦେଲେ। ସେଇଥିପାଇଁ ଆଜି ଆପଣମାନେ ଏଇଠି ଦେଖିପାରୁଛନ୍ତି। ଆଉ ବାପା ମାଆଙ୍କର ତ ଆଶୀର୍ବାଦ ସବୁବେଳେ ଅଛି, ଥିବ ଏବଂ ରହିଥିବ ମଧ୍ୟ। ତ ଆଉ ଗୋଟେ ହେଉଛି ଭଗବାନ ଭଗବାନଙ୍କୁ ମୁଁ ଡାକେ ବା ନ ଡାକେ, ସବୁବେଳେ ଭଗବାନ ମୋ ମାନେ କ'ଣ ମୁଣ୍ଡରେ ହାତ ରଖିଦେଇଛନ୍ତି, ଆଶୀର୍ବାଦ କରିଦେଇଛନ୍ତି। ତ ସେଇଟା ହେଉଛି କଥା। ତ ସେଟା ଗଲା। ତାପରେ ଆଉ ଏବେ ପୁଣି ଲକ୍ଷ୍ୟସ୍ଥଳରେ ପୁଣି ଜିରୋ ହେଇ ଆସୁଥିଲି, ମାନେ ଏମିତି ତ କମେଡ଼ି ଚାଲିଥିଲା, ଚାଲିଥିଲା, ଚାଲିଥିଲା। ପୁଣି ଜିରୋରୁ ହିରୋ ହେବା ପାଇଁ ମୋତେ ସପୋର୍ଟ କଲା ଆଉ ଜଣେ, ସେ ହେଉଛି ମୋ ଜୀବନ ସାଥୀ ଅନୁ।
ଆମ ଗହଣରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ରାଣୀ ପୋଖରୀ, ତାଙ୍କୁ ଅନୁରୋଧ କରିବି ଦୁଇ ଜଣଙ୍କୁ ଉପଢୌକନ ସହିତ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଟିକେ କରତାଳି ଦିଅନ୍ତୁ ପ୍ଲିଜ। ଟିକେ ତାଳି ହେଇଯାଉ। ଆମ ଅନୁଷ୍ଠାନ ଗରିବ ଅନୁଷ୍ଠାନ ତା ବି ନୁହଁ, କିନ୍ତୁ ଏତିକି ତ କରିପାରିବା।